ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମିଠା ବାଣ୍ଟିବା ସମ୍ପର୍କରେ। ଖୁସିର ଅବସରରେ ଆମେ ମିଠା ବାଣ୍ଟିବା କଥା ଆମର ପୁରୁଣା ପ୍ରଚଳନ ରହିଛି। ଯେତେବେଳେ ବି ଆମ ଘରେ କୌଣସି ଖୁସିର ଦିନ ଆସିଛି, ସେତେବେଳେ ଆମେ ତାକୁ ମିଠା ବାଣ୍ଟି ସେଲିବ୍ରେଟ୍ କରୁ। ଆମର ବହୁତ କଥା ଆଗରୁ ଅଛି ଯେ କାହା ମନରେ ଯଦି କିଛି ଖୁସି ଆସିଲା କିମ୍ବା କାହାର ବାହାଘର ଠିକ୍ ହେଇଗଲା କିମ୍ବା କାହାର ଚାକିରି ହେଇଗଲା, ତାହେଲେ ଆମେ ଏମିତି କରୁ। ଆଉ ଏମିତି ବି ଆମର କଥା ଅଛି, ଯେଉଁମାନଙ୍କର ବିବାହ ବି ଠିକ୍ ହେଇଗଲା, ସେମାନେ ଆମେ କଥାରେ ବି ଏମିତି କହିଥାଉ, ପୁଅ ମନେ ମନେ ବହୁତ ଲଡ଼ୁ ଖାଉଛି। ଆମେ ମିଠା ବଣ୍ଟାକୁ ନେଇ ବହୁତ କଥା କହୁ। ଆମ କଥାରେ ମଧ୍ୟ ଏଇଟା ପରିଲକ୍ଷିତ ହୁଏ। ତେଣୁ ମିଠା କେଉଁମାନେ ବାଣ୍ଟିବା ଉଚିତ ଆଉ କେଉଁମାନଙ୍କୁ ମିଠା ବାଣ୍ଟିଲେ ସେମାନଙ୍କର ଲାଇଫରେ ଦୁଃଖ କଷ୍ଟ ଚାଲିଆସେ, ଲାଲ କିତାବର ଗୋଟେ କଥା। ତେଣୁ ଏସବୁ କଥା ଆଜି ଆମେ ଜାଣିବା, କେଉଁମାନେ ମିଠା ବାଣ୍ଟିବା ଉଚିତ ଆଉ କେଉଁମାନେ ମିଠା ବାଣ୍ଟିବା ଉଚିତ ନୁହଁ। ଯଦି ମିଠା ବାଣ୍ଟିବା ଦ୍ୱାରା ଆମର କିଛି ଅଶୁଭ ଘଟୁଛି, ତାହେଲେ ଆମେ ତା'ର ପ୍ରତିକାର କ'ଣ କରିବା ଉଚିତ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏ ଭିଡ଼ିଓ ମନ ଦେଇ ଶୁଣନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଶୁଣନ୍ତୁ। ଏହାଦ୍ୱାରା ଆପଣ ବହୁତ କଥା ଜାଣିପାରିବେ। ଆଉ କେଉଁମାନେ ମିଠା ବାଣ୍ଟୁଛନ୍ତି, ସେମାନେ କ'ଣ ପ୍ରତିକାର କଲେ ସେମାନଙ୍କର ଯଦି ମିଠା ବାଣ୍ଟିବା ଦ୍ୱାରା କିଛି ଘରେ ଅଶୁଭ ଆସୁଛି ବା କିଛି ଖରାପ କ୍ଷତି ହେଉଛି, ସେମାନେ କ'ଣ ପ୍ରତିକାର କରିବେ, ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ମିଠା ବାଣ୍ଟିବା ସମୟରେ ଆମେ ଯଦି କଥା ହେବା, ତାହେଲେ ମିଠା ହେଉଛି ମଙ୍ଗଳ ଗ୍ରହଙ୍କର ଅନ୍ତର୍ଗତ। ଏଇ ମିଠା ଦ୍ୱାରା ଆମେ କେମିତି ଉପାୟ କ'ଣ କରିପାରିବା? ତେଣୁ ମିଠା ହେଉଛି ମଙ୍ଗଳଙ୍କର କାରକ। ସବୁଠୁ ପ୍ରଥମେ ଆମେ ଜାଣିବା ମିଠା କେଉଁମାନେ ବାଣ୍ଟିବା ଉଚିତ ନୁହେଁ। ଲଗ୍ନରେ ଯାହାର ଶନି ଥିବ, ମଙ୍ଗଳ କୌଣସି ରୂପରେ ଜାତକରେ ଯଦି ପୀଡ଼ିତ ଥିବେ, ମଙ୍ଗଳ ଖରାପ ସ୍ଥିତିରେ ଥିବେ, ତାହେଲେ ଏମାନେ ମିଠା ବାଣ୍ଟିବା ଦ୍ୱାରା ଏମାନଙ୍କୁ ବହୁତ ପ୍ରକାର ଅଶୁଭ ଫଳ ଆସେ। ଏମାନଙ୍କୁ ସାଧାରଣତଃ ବେଶୀ ଖୁସିର ଅବସର ଆସିଥାଏ, ତେଣୁ ଏମାନେ ବେଶୀ ମିଠା ବାଣ୍ଟିଥାନ୍ତି। ଆଉ ମିଠା ବାଣ୍ଟିବା ଫଳରେ ଏମାନଙ୍କୁ ବହୁତ ପ୍ରକାର କଷ୍ଟ ବି ଆସିଥାଏ। ତେଣୁ ଏମାନେ କ'ଣ କରିବା ଉଚିତ? ଏମାନେ କୌଣସି ମିଠା ବାଣ୍ଟି ପାରିବେ, ନିଜ ଖୁସିକୁ କେମିତି ସେଲିବ୍ରେଟ୍ କରିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ଏମିତି ସଂସାରରେ କେହି ବି ଲୋକ ନାହାନ୍ତି ଯାହାକୁ ଖୁସି ହେବାର ଅଧିକାର ନାହିଁ। ତେଣୁ ମିଠା ଗୁଡ଼ିକ କେଉଁ ଗ୍ରହର ଆଉ କେଉଁ ଗ୍ରହ ଆପଣଙ୍କ ଜାତକରେ କେମିତି ଅଛନ୍ତି, ସେ ଗ୍ରହ ଆପଣଙ୍କ ଜାତକରେ କେମିତି ଅଛନ୍ତି, ଯେଉଁ ଗ୍ରହର ମିଠା ଆପଣ ବାଣ୍ଟୁଛନ୍ତି, ସେ ବିଷୟରେ ଯଦି ଆମେ ଆଜି କହିବା, ତାହେଲେ ପ୍ରଥମେ ଆମେ ଆଜି ଆରମ୍ଭ କରିବା। ଖୁଆର ଯେତେ ପ୍ରକାର ମିଠା ଅଛି, ସେସବୁ ଚନ୍ଦ୍ର ଆଉ ମଙ୍ଗଳଙ୍କର ଅନ୍ତର୍ଗତ। ଜିଲାପି ହେଉଛି ଶନିଙ୍କର ଅନ୍ତର୍ଗତ ଆଉ ଗୁଲାବଜାମୁନ ହେଉଛନ୍ତି ମଙ୍ଗଳ ଆଉ ଶନିଙ୍କର ଅନ୍ତର୍ଗତ। କାଜୁ କଟଲି ଯେଉଁ ମିଠା ହେଉଛି, ସେଇଟା ହେଉଛି ଶନିଙ୍କର। କିନ୍ତୁ ତା ଉପରେ ଯଦି ଚାନ୍ଦିର ଯେଉଁ ପେପର ଦିଆଯାଇଥାଏ, ଧଳା ଧଳା ଚକଚକ ଦେଖାଯାଏ, ସେଇଟା ହେଉଛି ଚନ୍ଦ୍ରମାଙ୍କର। ତେଣୁ ଯେହେତୁ ମିଠା ହେଉଛି ମୁଖ୍ୟତଃ ମଙ୍ଗଳଙ୍କର ଅନ୍ତର୍ଗତ, ତେଣୁ ଶନି, ମଙ୍ଗଳ, ଚନ୍ଦ୍ରଙ୍କର ମିକ୍ସ ଗ୍ରହର ପ୍ରଭାବ ମିଠାରେ ଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ଏଇ ଗ୍ରହମାନେ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଆମେ ତାକୁ ଭଲରେ ୟୁଜ୍ କରିପାରିବା। ଆମର ପୁରୁଣା ପରମ୍ପରାରେ ଘରେ ଆମର ଯେତେବେଳେ ବିବାହ ଠିକ୍ ହେଇଯାଏ, ତାହେଲେ ସେତେବେଳେ ଆମେ ଗୁଡ଼ିଆ ଡାକି ବିଭିନ୍ନ ପ୍ରକାର ମିଠା, ଖଜା, ବୁନ୍ଦିଆ, ଗଜା ଏସବୁ ତିଆରି କରିଥାଉ। ତା ସହ ଲୁଣିର ମଧ୍ୟ କିଛି କରିଥାଉ, ନିମିକି, ଗାଣ୍ଠିଆ, ସେଉ ଏସବୁ ଜିନିଷ ତିଆରି କରିଥାଉ। ଆଉ ମିଠା ଆଉ ଲୁଣି ଦୁଇଟା ଯାକ ଏକାଠି ହେଇ ବଣ୍ଟା ହୁଏ। ତେଣୁ ଆଜିର ଡେଟ୍ରେ ଲୁଣିର ଖାଦ୍ୟ ଉଠିଗଲେଣି ଲୋକ। ଯାହାକି ଖୁସିର ମୁହୂର୍ତ୍ତ ଆସୁଛି, ସେଥିରେ ମିଠା ଜିନିଷ ବାଣ୍ଟିବା ଦେଖାଦେଉଛି। ତେଣୁ ବ୍ୟକ୍ତି କେବଳ ମିଠା ବାଣ୍ଟିବା ଦ୍ୱାରା ନିଜର ମଙ୍ଗଳକୁ ନିଜ ହାତରେ ଖରାପ କରୁଛନ୍ତି। ଯେତେବେଳେ କୌଣସି ବି ଲୋକ ଆପଣଙ୍କର ମଙ୍ଗଳ ଖରାପ ହେଉ କିମ୍ବା ମଙ୍ଗଳ ଭଲ ହେଉ, ଖୁସିର ମୁହୂର୍ତ୍ତରେ ମିଠା ବାଣ୍ଟୁଛନ୍ତି, ସେମାନେ ମିଠା ସଙ୍ଗେ କିଛି ଲୁଣି ନିହାତି ବାଣ୍ଟିବା ଉଚିତ। ମିଠା ପ୍ୟାକେଟରେ ଅଳ୍ପ କିଛି ଲୁଣି ରଖି ବାଣ୍ଟନ୍ତୁ କିମ୍ବା ଲୁଣି ଆଉ କିଛି ଡ୍ରାଏ ଫ୍ରୁଟ୍ ବି ରଖି ବାଣ୍ଟି ପାରିବେ। ଲୁଣି ଜିନିଷ ହେଉଛି ସୂର୍ଯ୍ୟଙ୍କ ପାଇଁ, ମିଠା ଜିନିଷ ମଙ୍ଗଳଙ୍କ ପାଇଁ ଆପଣ ବାଣ୍ଟି ପାରିବେ। ଆଉ ଯଦି ସେଥିରେ ଡ୍ରାଏ ଫ୍ରୁଟ୍ ଦେଉଛନ୍ତି, ସେଇଟା ହେଉଛି ଶନିଙ୍କ ପାଇଁ। ତେଣୁ ଡ୍ରାଏ ଫ୍ରୁଟ୍ କିଛି ଯଦି ଆପଣ ଡ୍ରାଏ ଫ୍ରୁଟ୍ର କିଛି ମିଠା ବି ଯଦି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିପାରିବ, କାରଣ ମଙ୍ଗଳଙ୍କ ସଙ୍ଗେ ଶନିଙ୍କର ବି ଆପଣ ଦାନ କରିପାରିବେ।
ଯେତେବେଳେ ବି ଖୁସିର ମୁହୂର୍ତ୍ତ ଆସୁଛି, ଅଧିକ ପରିମାଣରେ ମିଠା ଜିନିଷ ନିଜ ବନ୍ଧୁବାନ୍ଧବ, ସାହି ପଡ଼ିଶା ବାଣ୍ଟିବା ପାଇଁ ପଡ଼ୁଛି, ସେତେବେଳେ ମିଠା ଜିନିଷ କିଛି, ଆଉ କିଛି ଲୁଣି ଜିନିଷ, ଆଉ କିଛି ଡ୍ରାଏ ଫ୍ରୁଟ୍, ଏ ତିନିଟାକ ଜିନିଷ ରଖିକି ବାଣ୍ଟନ୍ତୁ। ଏହାଦ୍ୱାରା ମଙ୍ଗଳ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ହେଇପାରିବେ। ମଙ୍ଗଳ ଖରାପ ଥିଲେ ଆପଣଙ୍କୁ ଶୁଭ ଫଳ ଦେବେ। ଆଉ ଏ ଛୋଟ ଛୋଟ ଉପାୟ କରି ଆପଣ ନିଜ ମଙ୍ଗଳକୁ ଷ୍ଟ୍ରଙ୍ଗ କରିପାରିବେ। ତେଣୁ ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।